ଓଡ଼ିଆର ଯାହାକି ରୋମାନ୍ସ, ଥ୍ରିଲର ଆଣ୍ଡ ଏଣ୍ଟରଟେନିଂ କମେଡ଼ିକୁ ନେଇ ଆଧାରିତ ଆଉ ଗୋଟିଏ ନୂଆ ମୁଭି ଆସିଯାଇଛି ଆପଣମାନଙ୍କ ପାଇଁ, ଯାହାର ନାଁ ରହିଛି ମିଷ୍ଟର ରୋମିଓ। ଆଣ୍ଡ ଏହି ମୁଭିରେ ଆପଣମାନଙ୍କୁ ନଜର ଆସିବାକୁ ଯାଉଛନ୍ତି ଦୀପକ, ତାଙ୍କ ସହ ନଜର ଆସିବେ ବହୁତ ହି ସୁନ୍ଦର ନାୟିକା ଲିପିକା ସେନାପତି, ଯାହାକି ପ୍ରଥମରୁ ହିଁ ଲିପିକା ସେନାପତିଙ୍କର ତୁ ମୋ କମଜୋରି ଭଳି ମୁଭି କରିସାରିଛନ୍ତି। ଏବଂ ଏହି ମୁଭିରେ ଆପଣମାନଙ୍କୁ ଅନ୍ୟାନ୍ୟ ଭୂମିକାରେ ନଜର ଆସିବେ ହରି, ମିହିର ଦାସ, ବହୁତ ହି ସୁନ୍ଦର ସୁନ୍ଦର କଳାକାର ନଜର ଆସିବେ ଏହି ମୁଭିରେ। ଏହି ମୁଭିର ଷ୍ଟୋରି କହିବାକୁ ଗଲେ ବହୁତ ହି ଡିଫରେଣ୍ଟ କାଇଣ୍ଡର ଷ୍ଟୋରି ରହିଛି ଏହି ମୁଭିର, ଯାହାକି ରୋମାନ୍ସ, ଥ୍ରିଲର ଆଣ୍ଡ କମେଡ଼ିକୁ ନେଇ ଆଧାରିତ କରି ଏହି ମୁଭିଟି ହେଇଛି। ଆଣ୍ଡ ଏହି ମୁଭିର ଯାହାକି ଡାଇରେକ୍ଟର ଅଛନ୍ତି ଅଶ୍ୱିନୀ ଗଡ଼ନାୟକ, ଯିଏକି ବହୁତ ହି ସୁନ୍ଦର ଡାଇରେକ୍ଟର। ଆଣ୍ଡ ଏହି ମୁଭିର ଯାହାକି ମ୍ୟୁଜିକ୍ କମ୍ପୋଜର କରିଛନ୍ତି ବହୁତ ହି ସୁନ୍ଦର ମ୍ୟୁଜିକ୍ ଡାଇରେକ୍ଟର ବା କହିବାକୁ ଗଲେ ଅଲିଉଡ଼ ମ୍ୟୁଜିକ୍ ସାଇଣ୍ଟିଷ୍ଟ ପ୍ରେମାନନ୍ଦ। ଏବଂ ଏହି ମୁଭିଟି ଆପଣମାନଙ୍କୁ ଜି ସାର୍ଥକ ଟିଭିରେ ଦେଖିବାକୁ ପାଇବେ, ଯାହାକି ଏହି ମୁଭିର ପ୍ରଡକ୍ସନ୍ ଦାୟିତ୍ୱରେ ଅଛି ଜି ସାର୍ଥକ ଟିଭି ଚ୍ୟାନେଲ୍। ତ ଏହି ମୁଭିଟି ବି ଆପଣମାନଙ୍କୁ ପ୍ରିମିୟର ହେବାର ଦେଖିପାରିବେ ଜି ସାର୍ଥକ ଫିଲ୍ମସରେ। ତ ଏହି ମୁଭିଟି ଜି ସାର୍ଥକର 21ତମ ପ୍ରଡକ୍ସନରେ ଆସିବାକୁ ଯାଉଛି, ଯାହାକି ଦୀପକ ଆଣ୍ଡ ଲିପିକା ସେନାପତିଙ୍କ ଏହି ମୁଭିଟି ପ୍ରଥମ ମୁଭି ହେବାକୁ ଯାଉଛି। ତ ଦେଖାଯାଉ ଏହି ମୁଭିଟି କେତେ ହିଟ୍ ରହୁଛି। ଆପଣ ଯଦି ଏହି ମୁଭିକୁ ଦେଖିବା ପାଇଁ ଏକ୍ସାଇଟେଡ଼ ଅଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଣ୍ଡ ଆମ ଚ୍ୟାନେଲ୍ ଏଭ୍ରିଥିଙ୍ଗ ଟୁ you ଅଫିସିଆଲକୁ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ରହୁଛି, ନମସ୍କାର, ମିଶିବା ଆଗାମୀ ଭିଡ଼ିଓରେ।